ଆଜି ଆଡ଼ପ ମଣ୍ଡପକୁ ବିଜେ କରିବେ ତିନି ଠାକୁର। ସନ୍ଧ୍ୟା ଆଳତୀ ଏବଂ ସନ୍ଧ୍ୟା ଧୂପ ପରେ ଗୋଟି ପହଣ୍ଡିରେ ଯିବେ ଶ୍ରୀଜୀଉ। ଅଳ୍ପ ସେବାୟତରେ ନୀତି ସମାପନକୁ ପ୍ରାଧାନ୍ୟ। ଗୁଣ୍ଡିଚା ମନ୍ଦିରରେ ରଥ ପହଞ୍ଚିବା ସହ ପୁରୀ ଜିଲ୍ଲାରେ କୋହଳ ହେଲା କର୍ଫ୍ୟୁ। କେବଳ ପୁରୀ ସହରରେ ବଳବତ୍ତର ରହିବ କର୍ଫ୍ୟୁ। ରାତି 10ଟା ଯାଏଁ ବଡ଼ଶଙ୍ଖଠାରୁ ବସଷ୍ଟାଣ୍ଡ, ମାଟିଆପଡ଼ା ଛକ ପର୍ଯ୍ୟନ୍ତ କଟକଣା। କରୋନା ମୁକାବିଲା ନେଇ ଆଇସିଏମ୍ଆର୍ ପରାମର୍ଶ। ଅଧିକରୁ ଅଧିକ ଟେଷ୍ଟିଂ ଏବଂ କଣ୍ଟାକ୍ଟ ଟ୍ରେସିଂ ବ୍ୟବସ୍ଥାରେ ମିଳିପାରିବ ସୁଫଳ। ବିଭିନ୍ନ ପ୍ରକାର ଟେଷ୍ଟିଂ ବଢ଼ାଇବା ଲାଗି ରାଜ୍ୟ ସରକାର ଏବଂ ଘରୋଇ ହସ୍ପିଟାଲକୁ ପରାମର୍ଶ। ରାମଦେବଙ୍କୁ ଝଟକା। କରୋନା ଚିକିତ୍ସା ପାଇଁ ଔଷଧ ତିଆରି ଦାବି ପରେ ତଥ୍ୟ ଦାଖଲ ନିର୍ଦ୍ଦେଶ ଦେଲା ଆୟୁଷ ମନ୍ତ୍ରାଳୟ। ପ୍ରମାଣ ନ ମିଳିବା ଯାଏଁ ବିଜ୍ଞାପନ ଉପରେ କଟକଣା। 7 ଦିନରେ ଭଲ କରିବାର ଦାବି କରିଥିଲା ପତଞ୍ଜଳି ସଂସ୍ଥା। ପୂର୍ବ ଲଦାଖରୁ ସୈନ୍ୟ ହଟାଇବେ ଭାରତ ଓ ଚୀନ। ସେନା ସ୍ତରୀୟ ବୈଠକରେ ସହମତି ସୂଚନା। ଗଲୱାନ ଏବଂ ଫିଙ୍ଗର 8 ପର୍ଯ୍ୟନ୍ତ ଅଞ୍ଚଳକୁ ଖାଲି କରିବା ପାଇଁ ଭାରତର ଦାବି। ମସ୍କୋରେ ଚୀନ ପ୍ରତିରକ୍ଷା ମନ୍ତ୍ରୀଙ୍କ ସହିତ ରାଜନାଥଙ୍କର ହେବନି ବୈଠକ। ଆଭ୍ୟନ୍ତରୀଣ ଓଡ଼ିଶାରେ ଘୂର୍ଣ୍ଣିବଳୟ ସହ ପଞ୍ଜାବଠୁ ବଙ୍ଗୋପସାଗର ଯାଏଁ ଟ୍ରପ୍ ଲାଇନ୍ ପ୍ରଭାବରେ 4ରୁ 5 ଦିନ ଯାଏଁ କେତେକ ସ୍ଥାନରେ ବର୍ଷା ସମ୍ଭାବନା। ଜୁନ୍ ମାସରେ ରାଜ୍ୟରେ ସ୍ୱାଭାବିକ ବୃଷ୍ଟିପାତ ନେଇ ପାଣିପାଗ ବିଭାଗର ରିପୋର୍ଟ। ଏବଂ ହଜ୍ ଯାତ୍ରା ଲାଗି ପଞ୍ଜୀକରଣ କରିଥିବା 2,30,000 ଭାରତୀୟ ଶ୍ରଦ୍ଧାଳୁ ନିରାଶ। କରୋନା ଭୟକୁ ନେଇ ବିଦେଶୀଙ୍କ ଉପରେ କଟକଣା ଲଗାଇଲେ ସାଉଦି ଆରବ ସରକାର। ଅଳ୍ପ ସଂଖ୍ୟକ ସ୍ଥାନୀୟ ଲୋକଙ୍କୁ ନେଇ ଆୟୋଜନ ହେବ ଯାତ୍ରା।